ଖାଇବା ମୁଣ୍ଡ।
ଏ ଆଡ଼କୁ ପକିବ। ହଁ, ନା।
ହେଲା, ପୁରା ପରଫେକ୍ଟ।
ହଁ, ପରଫେକ୍ଟ।
ପାଣି ଯାଇଛି ନା, ତୁ ଉଠୁଛି ପୁରା। ଏଇ ମା ଖାଇଗଲା, ଜଲ୍ଦି ଖାଇଦେ।
ତାକୁ ଛାଡ଼ିଦେବୁ, ସେ ସେଠି ଯାଇକି ଚୋରତେ ନାଇଁ।
କାଡ଼ ଯିବା, ମାଛ ଧରତେ ଯିବା। ଜାଲ।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ ଧରିବା ଆଜି, ଚିଙ୍ଗୁଡ଼ି ମାଛ। ଚାଲ ଚାଲ, ଆଜି ଚିଙ୍ଗୁଡ଼ି ମାଛ ଧରିବା, ଖାଇବା। ହଁ, ଆମର ପୁରା କିସ କିସ କରୁଛି କେଉଟ, ଆମର କେଉଟ ଯାଉଛି। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, କେତେ ଦିନ ପରେ ବ୍ଲଗ୍ରେ ଆମେ ଆସିଛୁ ଆଉ ମାଛ ଧରିବା ପାଇଁ। ହଉ, ଚାଲ ଚାଲ, ଏବେ ମାଛ ଧରିବା, ଚିଙ୍ଗୁଡ଼ି ମାଛ ଖାଇବା ଆଜି, ଚିଙ୍ଗୁଡ଼ି ମାଛ। ଥଣ୍ଡା ଧରିଛି, ପ୍ରବଳ ଥଣ୍ଡା। ଆମର ଗାଈ ସେଠି ବାନ୍ଧା ହେଇଛି, ଏଇଟା ବାଡ଼ କରିଦିଆ ହେଇଛି ଦେଖନ୍ତୁ। ଆଉ ପରିବା ବାଡ଼ି ଭିତରେ ଆଉ କେହି ପଶି ପାରିବନି, ପୁରା ବାଡ଼ କରିକି
ସେପଟକୁ ତ ଖୋଲା ହବ, ତମେ ସେପଟକୁ
ତା ଦି ପଟକୁ ସିଷ୍ଟମ।
ଚମକି ଲାଗିବ ଯଦି ଆଇଲା ପେଲିକି।
ଗାଈ ଖାଇବ ଆସୁଛି, କୁଟା ଆଣିତେ ହବ ନା, ତା ପାଇଁ କୁଟା ଆଣିବା। କି ହେଲା? ଆହା, ଦେଖନ୍ତୁ ସାଙ୍ଗମାନେ, ପାଣି ଶୁଖି ଦିଆହେଇଛି। ଏ ଆଡ଼ିଟା ରହିଲେ ଭଲ ଲାଗେ, ଗୋଟେ ସାଇଡ଼୍ ଆଡ଼ି ରହିଲା, ସେଇଠି ଠିଆ ହେଇକି ଜାଲ ପକେଇ ପାରିବ। ପାଣି ପୁରା ସେ ଆଡ଼ି ସବୁ ବୁଡ଼ି ଯାଇଥିଲା, ତାକୁ ଶୁଖି ଦିଆହେଇଛି। ହଁ, ଆଗେ ଏଠି ଦାନା ପକା, ଏଠି ଆଗେ ଜାଲ ପକେଇ ସାରେ। ହଁ, ଆଉ ଟିକେ। ହଁ, ସେଇଠି ଜାଲ ପକେଇବା, ମାଛ ଖାଇତେ ଆସିବ, ତାପରେ ଚାରିଆଡ଼େ ପକେଇଦେବୁ। ପକେଇଦବା, ପକେଇଦବା। ଦେଖନ୍ତୁ ବାଡ଼ିରେ କ'ଣ ହେଇଛି, ଯିବା ସେଇଠିକୁ ଜାଲ ପକେଇ ସାରିଲେ। ଥଣ୍ଡା ପ୍ରବଳ ଧରିଛି ମୋତେ। ପକା, ଜାଲ ପକା, ପକା ନେ।
ଆଉ ବାହାରିଲେ ଜାଲ ପକିଏ।
କିସ ଗୀତଟା ହେଟା?
କିସ?
ଗାମୁଛା ଭିଡ଼େଇ।
ହଁ, ମୁଁ ଚାଷୀ ଘର ଟୋକା, ଗାମୁଛା କଥା ମୁଁ ଦେଉଛି।
ଭିଡ଼େଇ ଦଉଛି ବେବି। ଦାମ ନାହିଁ ଆମର ଏଠି ଦାମ।
ଆମର ଫୁଲ ବିକ୍ରି ହେନେ ଦବା।
ଫୁଲ।
କେତେ ଫୁଲ ଆମର, ଖାଲି ଫୁଲ, ଚାରିଆଡ଼େ ଖାଲି ଫୁଲ।
ଫୁଲ। ଚାଲ, ଜାଲ ପକେଇବା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଜାଲ ପକେଇବା।
ଏବେ ଆମର ଜାଲ ପକା ହବ। ଆହା, ଲାଗିବ। ହଁ।
ପୁରା ପରଫେକ୍ଟ।
ହଁ।
ବାବା ଶିଖି ଦେଇଛି ପୁରା।
ହଁ, କିନ୍ତୁ ତାର ଜାଲ ତ ପୁରା ଅବସ୍ଥା ନାହିଁ, ମାଛ ପଡ଼ିବ ନା ପଡ଼ିବନି?
ଏଇ ରହି ପଡ଼ିଯିବ। ପଡ଼ିଗଲା।
ପଡ଼ିଗଲା, ପଳିଯିବ।
ଚିଙ୍ଗୁଡ଼ି ଗୁଡ଼ା ଯାଇପାରିବ, ଚିଙ୍ଗୁଡ଼ି ଆମ ଦରକାର ନା।
ଆହା।
ଇଏ ବଡ଼ ବାଉଲ ଲାଗିଛି।
ଆହା, ମାଛ ଡେଇଁ ପଡ଼ିଯାଉଛି।
ଆଉ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଏଇଟା ଖାଇବୁ ତ?
ହଁ, ମୋ ସବୁ ଲାଗିଯାଇଛି ନା କି ସେଠି? ଦାନା ଖାଇତେ ଆଇଥିଲା ରେ। ଦାନାଟା ପକେଇଦେମି କି ଏଇଠି? ଏଇଠି ପକେଇଦିଅ ସବୁ ଦାନା। ହଁ, ଦେ ଦାନା।
ପକେଇଦେ, ଜଲ୍ଦି ପକା। ଛାଡ଼ିଦେ, ଛାଡ଼ିଦେ, ମରିଯିବ।
କେତେଟା ରଖିବା? ବଡ଼ ବଡ଼ ଦୁଇଟା ରଖିବା ନା?
ହଁ, ଆମର ଗୋଟେ ଦିଟା। ଆଉ ତ ମିଶିକି କରିବା।
ଦେଖନ୍ତୁ ସାଙ୍ଗମାନେ, ମାଛ।
ଏଇଟା ରୋହି ମାଛ, ଏଇଟା ରୋହି ମାଛ ପଇଲା। ମା, ଚିଙ୍ଗୁଡ଼ି ଗୁଡ଼ାକ ମରିଯିବ ରେ।
ଦେଖ, ଭଲସେ ଦେଖ।
ଏଗୁଡ଼ା ଛାଡ଼ିଦିଏ ନା ଆଉ ଭଲ।
ଦେଖ, ଭିଡ଼ିଓ ଦେଖ, ଦେଖ କିରକମ ଦାଢ଼ ତ ଦେଖ, ପୁରା ଗୁଜିଆ ଗୁଜିଆ ପୁରା।
ପୁରା କଙ୍କଡ଼ା ଭଳିଆ।
ଏରକମ। ହଁ, ଫେର ଧରିନେବ, ଭାଙ୍ଗିଦେବେ ନା ମନ।
ହାତର କାମୁଡ଼ି ଦବ ଦେଖିକି।
କେତେ ଦାଢ଼।
ଧରିଥାଅ, ବାସ୍। ଆଉ ଅଛି ନା କିଛି?
ଧରିବନି ତ।
ଆଉ ଥରେ ଧର।
ହଜାରେ ବି 2 ସପ୍ତାହରେ ହଜାରେ ଜଏନ୍ ହେଇପାରୁନି।
ହୁଁ।
ସବୁ ରେଡ଼ି।
ଏ ଆଡ଼କୁ ପକିବ।
ସିଆଡ଼େ ଶିଳା ଫିଳା ନାହିଁ।
ହଁ। ନା।
ହେଲା, ପୁରା ପରଫେକ୍ଟ ହେଲା।
ହଁ, ପରଫେକ୍ଟ ପଡ଼ିଲା।
କିନ୍ତୁ ସେଇଟା ପଡ଼ିଗଲା।
କାଠ ଫାଠ ଯଦି
କାଠ ପଡ଼ିଯାଇଛି ଏଇ ପାଖରେ।
ପଡ଼ିଛି।
ସେଠି ଠିଆ ହେଇକି ଗାଧୋଇଲା ପରେ।
ଲାଗିଯିବନି?
କହିହେବନି, ଲାଗି ସେ ପାଖରୁ ଯଦି ପଡ଼ିଯାଇଛି ଲାଗିବ, ନହେଲେ ଲାଗିବନି, ଖସରି ଖସରି ପଳେଇ ଆସିବ।
ଜଣା ପଡୁନି ତ ଲାଗିଲା ରକମ। ପୁରା ବଗର କଣ ଛଙ୍କି ଛଙ୍କି ଟାଣେ।
ଧୀରେ ଧୀରେ ଟାଣିବୁ ନା, ଗାଡ଼ି ଲାଗିବ, ମୁଡ଼ି ଦେବୁ ସାଙ୍ଗେ ସାଙ୍ଗେ।
ହେଇ ମାଛ ଡେଇଁଲା, ହେଇ ମାଛ ଡେଇଁଲା। କାଇଁ ଏତେବେଳେ ମାଛ ତ ଡେଉଁନି ଗୋଟେ।
ଡର ପଳେଇ ଯାଇଛି ମାଛ।
ପଳେଇଛି ନା? ଲାଗିଛି ନା ଲାଗିନି? ଜଣା ପଡୁନି। ନାହିଁ।
ଲାଗିଛି କିନ୍ତୁ ଚିଙ୍ଗୁଡ଼ି ତ ଲାଗିଛି।
ମାଛ। ଆ ଗୋଟେ ନା ଲାଗିଛି, ଲାଗିଛି।
ଲାଗିଛି, କୋଉଠି ଲାଗିଛି?
ଲାଗିଛି, କଟି କଟି ଗୁଡ଼ାକ। କଟି କଟି ଗୁଡ଼ାକ ଲାଗିଛି।
ଆଜ୍ଞା, ସେଗୁଡ଼ା ଧରିନେ ଆଉ କିସ।
ଏଇଗୁଡ଼ାକ ଚୁଇଁଆ ଗୁଡ଼ାକ ଧରିକି।
ଚମଡ଼ା ଥିବ।
ଓ ଭାଲ, ରଖିମି ରଖିମି ଏଟା।
ଚାମୁଡ଼ି ଦେଲା। ହଁ, ରଖିଦେ।
ଥାଉ, ଦେଖ କିସ ହଉଛି ନା। ସେଇ କେଡ଼ା କେଡ଼ା ବଡ଼ ହେଇଛି, 8 10ଟା ଖଣ୍ଡେ।
ଯୋଉଟା ବଞ୍ଚିଛି ପ୍ରଥମ ବାଲା।
ହଁ।
ଯୋଉଟା ବଞ୍ଚିଛି କେଟା କେଟା ସେଇଟା ଆଉ ବଡ଼। ଲାଇନ୍ କଟିଗଲେ।
କଟିବନି।
11ଟା 12ଟା ହେଲାଣି।
ଚାଲ। ସିଏ ନାଇଁ ହାମୁଡ଼ି ଦେଲାନି ଖାଇବ। ସିଏ ତାହେଲେ ଯଦି ଖୋଲିବନି, ସେଇଠି ଗରମ ପାଣି ବସେଇଦେବି। ଆଇ ତ ଗୋଟେ ବଡ଼ ପଡ଼ିଛି।
20।
ହଁ, ହେଇଗଲା। ଆଉ କିସ, ଚାରିଟା ତ ହେଇଗଲା, ଆଉ କିସ। ପଡ଼ିଯିବ।
ଏଇଟା ଦାଢ଼ କଣ ମାଇଟା ବୋଧେ ନା?
ନା, ଏଟା ମାଇନି।
ଦାଢ଼ କଟି କଟି।
ଦାଢ଼ କଟି ହେଲା ତ କିସ ହେଲା? ହାଇ ହାଇ, ପଡ଼ିଯିବ ନା କିସ। ହେଇ ଗୋଟେ ତ ବଡ଼। ହେଇ ତ ଗୋଟେ ବଡ଼ ମରିଗଲାନି ନା କିସ ହେଲା?
ବୁଡ଼ି ଯାଇଛି।
ତାହେଲେ ସେ କଟିଟା ଛାଡ଼ିଦେ, ଏଇଟା ରଖେ ନା।
ଛାଡ଼ିଦେ।
ନଡ଼ିଆ ଭାଙ୍ଗା ହେଉଛି ସାଙ୍ଗମାନେ। ଚିଙ୍ଗୁଡ଼ି ଦେଇ, ଚିଙ୍ଗୁଡ଼ିକୁ ନଡ଼ିଆ ରସ ଦେଇକି ରାନ୍ଧା ହବ ଆଜି।
ନଡ଼ିଆ ପାଣି ଖାଇବ କିଏ ଆସ। ଦେଖନ୍ତୁ, ଆଜି ଏଠି ଆମର ଧାନ ସିଝା ଚାଲିଛି। ଧାନ ସିଝା ସରିଗଲା, ଆହୁରି ହବ?
ନା, ଆହୁରି ଦିଥର।
ଆହୁରି ଦିଥର।
ମାନେ ସିଝା ସରିଛି, ଏଟା ପୁଣି ଭପା ହଉଛି। ଏଟା ଭାତ ଧାନ ସିଝା ସରିଲା, ଏଟା ମୁଢ଼ି ପାଇଁ ଭପା ହଉଛି।
ଏଟା ସିଝା ସରିଛି, ଭପା। ହଉ, ତାହେଲେ ମକର ଆସୁଛି, 14 ତାରିଖ ମକର, ସେଇଥିପାଇଁ ଆଗୁଆ ସବୁ କାମ ଚାଲିଛି।
ଆମର ଏଠି ମେଳା ହୁଏ।
ଆମର ଏଠି ବହୁତ ବଡ଼ ମେଳା ହୁଏ।
32 ବେଶ ହୁଏ।
32 ବେଶ ହବ ଏଥର। ଆଉ ଯାତ୍ରା ହବ, 8 ରାତି 9 ରାତି ଯାତ୍ରା ହୁଏ ଏଥର।
ଆପଣମାନେ ଦେଖିତେ ଆସିବେ।
ଆପଣମାନେ ଦେଖିବା ପାଇଁ ଆସିବେ କମାରଗଡ଼ିଆ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ,
ହଁ।
ପୋଷ୍ଟ ପୁଟରା, ଥାନା ସିଙ୍ଗଲା।
ହଁ। ହଁ, ନଡ଼ିଆ ଭଙ୍ଗା ସରିଗଲା। ଦେଖନ୍ତୁ ଆମ ଗଛ ନଡ଼ିଆ, ଏଠି ପାଣି ପିଇବା।
କରିବୁ ନା?
ହଁ।
ମୁଁ କରିପାରିବି, ମତେ କହିବୁନି।
ତମକୁ କିଏ କରତେ କହୁଛି? ମୁଁ କରିଦେବି।
ନଦେବି ଚୋର ଅଛି।
ନଡ଼ିଆ ରସ ଦେଇକି ତରକାରୀ।
ବାସ୍।
ସବୁ ସଜ କରିଦିଏ, ତାପରେ କୁଣ୍ଡା ହାଣ୍ଡିଟା।
ଆମର ବାଛୁରୀ ଆସୁଛି, କୁଣ୍ଡା ହାଣ୍ଡି ଖାଇବ। ଚାଲିଛି ଯାଆନ୍ତୁ।
ଡାକିଲାରୁ ଦୌଡ଼ିକି ଚାଲି।
ଆମ ଷଣ୍ଢ ଆମର।
ଡାକିଦେଲେ ସେ ଚାଲି ଆସେ।
ଜାଣି ଯାଇଛି ନା, ଦୌଡ଼ୁଛି ପୁରା। ଏଇ ମା ଖାଇଗଲା, ଜଲ୍ଦି ଖାଇଦେ।
ତାକୁ ବଢିଆ, ତାକୁ ଛାଡ଼ିଦେବୁ, ସେ ତାର ସେଠି ଯାଇକି ଚରତେ ନାଗିବ। ୟାକୁ ତୋର ବାନ୍ଧିବୁ ଗୋଟେ, ତାର ଠିଆ ହେଇଥିବ ହାଁ କାଢି। ଖାଲି ଦବୁ ସେ ଖାଇବ। ଏଇଟାର କେତେ ଘାସ ଫାସ ଏଗୁଡାକ ଖାଇଦବ।
କିଏ?
ଏ ଗାଈଟା।
ଗାଈ ସେଟା ତ ହାରାମିଟା।
ସେ ଏଗୁଡାକର ସେଇ ଘାସ ଫାସ କେତେ ହେଇଛି। ଖାଇବନି। ତାକୁ ଖାଲି ଆଣିକି ଦେଲେ ସେ ଖାଇବ।
ଆଉ ଷଣ୍ଢଟା ଟିକେ ଦୁର୍ବଳ ହେଇଗଲା ଲାଗିଛି।
ତାକୁ ଖାଇତେ ଦିଆହଉନି, ସେ ଯୋଗୁ ମୁଁ ଖାଇତେ ଦଉନି ଟୋଟାଲି, ସବୁ ଧୋଇ ନଉଛି।
ହଁ, ସେଇଥିପାଇଁ ଟିକେ ଦୁର୍ବଳ ହେଇଛି।
ମା ନା କିଛି ତାକୁ ରାତିରେ ଉଠିକି ଖୁଆଇ 7ଟା 8ଟା ବେଳେ, ସନ୍ଧ୍ୟାବେଳେ ଖୁଆଏ, ଖାଇକି ତାପରେ ଯାଇକି ବାନ୍ଧେ ପୁଣି। ଖାଉ କେତେ ଯିବ ନହେଲେ ପୁରା। ଖାଉ ନହେଲେ ପୁରା ଇଏ ହେଇଯିବ, ଘାଟିକି ଚକଟିଯିବ।
ହୁଁ, ସେରକମ ଥାଉ କିଛି।
ନା।
ଏଗୁଡ଼ା କିଲୋ 600 ଟଙ୍କା।
ହଁ।
600 ଟଙ୍କା।
ବଡ଼ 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 ହେଲେ ହଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚିଙ୍ଗୁଡ଼ି ଏଇଟା ଟିକେ ତେଲ ନାଡ଼ା ହେଇଗଲା। ଏଠି ମସଲା କଷା ଚାଲିଛି। ନଡ଼ିଆ ରସ କାଇଁ? ସେପଟେ ଅଛି।
କୋବିଟା
ଯୋଉ
ଆଉ କଣ ମସଲା ଫସଲା ନାହିଁ।
ମସଲା ନାହିଁ, ମସଲା କୁଆଡ଼େ ଗଲା? ସରିଗଲା।
ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପଡ଼ିଯାଇଛି ଏବେ। ଚିଙ୍ଗୁଡ଼ି କଷା ହେଇଗଲା। ଏଠି ନଡ଼ିଆ ରସ ହେଇ
ନଡ଼ିଆ ରସ ରେଡ଼ି ପଡ଼ିବ ଏବେ। ପଖାଳ ଖାଇଦଉଛି ରେ ସକାଳେ ସକାଳେ, ରାନ୍ଧତେ ରାନ୍ଧତେ ପଖାଳ ଭଳିଆ ଦିଶୁଛି ପୁରା। ବାহ, ଭାତ ନାଡ଼ି ଦଉଛି ଆମ ଛୁଆ, ଏକ୍ସପିରିଏନ୍ସ ହେଇଗଲାନି। ନଡ଼ିଆ ଗୁଡ଼ା ପଡ଼ିଗଲେ କିଛି ହବନି, କିଛି ହବନି।
ବିରିବିରିଆକୁ ଲାଗିବ ଆଉ।
ହଁ, ଖାଲି ରସଟା ଦରକାର। ଏଟା ଗୋଟେ କନାରେ ଇଏ କରିଦେଲେ।
ଛାଟୁଣିରେ ଇଏ କରାହଉଛି।
ସରିଲା କାମ। ବର୍ତ୍ତମାନ ଟିକେ ଫୁଟିବ ନା, ଫୁଟି ସାରିଲା ପରେ ହେଇଯିବ। ଗୋଟେ ତରକାରୀ ହେଲେ ହେଇଯିବ ତ।
ମାଛ ଭଜା ଅଛି।
ମାଛ ଭଜା ଅଛି।
କେତେ ଖଣ୍ଡ ମାଛ ଭାଜିଛନ୍ତି କାଲି।
କାଲି କିଏ ମାଛ ଆଣିଥିଲେ? ବାବା। ଯାଅ, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବା ଚିଙ୍ଗୁଡ଼ି ତରକାରୀ, ଭାତ। ଆମେ ଦୁଇ ଜଣ ବସିଯାଇଛୁ ଖାଇତେ।
ଖିଆ ସରୁନି।
ଆମେ ଏବେ ଖାଇବୁ ସାଙ୍ଗମାନେ, କେମିତି ଲାଗୁଛି ଦେଖିବା ଟେଷ୍ଟ। ମୁଣ୍ଡଟା ଆଗେ ଖାଇବା, ମୁଣ୍ଡ।
ତମେ କଣ?
ବଢ଼ିଆ ଲାଗୁଛି।
ଖାଉନି।
ବଡ଼ଟା ଖା, କେମିତି ଲାଗୁଛି?
ଖାଅ। ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ମଶା ତ ଦେହରେ ଲାଗୁଛି, କିଏ ଖାଉ?